ସଖୀ, ଚାଲ ସଖୀ ଗଣେ ଯିବା ଉଦ୍ୟାନ ଭ୍ରମଣେ ଗୋ, ଚାଲ ସଖୀ ଗଣେ। ଆସନ କରିଣ ଡେରି, ସର୍ବେ ହୋଇ ଏକା ମେଳି, ଆସନ କରିଣ ଡେରି। ପ୍ରବେଶ ହୋଇଲେ ଯାଇ କୁସୁମ କାନନେ ଗୋ, ଚାଲ ସଖୀ ଗଣେ। ସଖୀ, ମୋ ପେଟ ବ୍ୟଥା ହେଉଛି ସଖୀ, ମୋ ପେଟ ବ୍ୟଥା ହେଉଛି। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମୋହ ସତୀ ଗର୍ଭ ବ୍ୟଥା ହେଲା ସଖୀ, ଗର୍ଭ ବ୍ୟଥା ହେଲା। ଆଶକତେ ବସି ନଲ ବଙ୍କତରୁ ମୂଳେ। ସଖୀ, ରୋଦନ କରନ୍ତି ଦେବୀ ଅତ୍ୟନ୍ତ ବିକଳେ ସଖୀ, ଅତ୍ୟନ୍ତ ବିକଳେ।
ଶୁଣି କରି ବାଲ୍ମୀକି ଯେ ଆନନ୍ଦ ହୋଇଲେ। ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି ଅତ୍ୟନ୍ତ କୁମାର। ମନେ ମନେ ବିଚାର କରନ୍ତି ମୁନିବର। ବହୁଦିନ ପରେ ଆଶା ହୋଇଲା ପୂରଣ। ପୁଣି ବୋଲନ୍ତି ହେ ଧନ୍ୟ ଧନ୍ୟ ରଘୁରାୟ। ପିତାଙ୍କୁ ଦେଖିଲା ଜାନକୀ ବହୁ ହରଷ। ପୁନର୍ବାର ଗର୍ଭ ବ୍ୟଥୁଛି କିମ୍ବା ମୋହର ଭଲେ। କହେ ପିଅର ମୋହର
କାନ୍ଦୁନରେ ମା, କାନ୍ଦୁନା।
ରାଜପୁର ହେଲା ମୋହର ତପୋବନ ପଡ଼ିଆ।
କାନ୍ଦୁନରେ ମା।
ଶୋକାତୁରେ ମତି ଭସାଇ ଦେଲେ ଶ୍ରୀରାମଚନ୍ଦ୍ର। କାହା ନିନ୍ଦା କିମ୍ବା କରିବି ମୋର କରମ। ପିତା, ମୋ ପେଟ ବାରମ୍ବାର ବ୍ୟଥା ହେଉଛି ପିତା, ପୁଣି ଥରେ ବ୍ୟଥା ହେଉଛି।
ଚିନ୍ତା କରନା ରେ ମା, ଚିନ୍ତା କରନା। ସୁମାତ୍ରିଣା ସୀତା କରେ ଦେଲେ କୁଶ ପାଣି। ସେବନ କରନ୍ତି ସୀତା, ସେବନ କରନ୍ତି ସୀତା ଗର୍ଭ ବାଧା ଜାଣି।
ଚାହିଁଲେ ସେହି ଋଷି ଯୁଗଳଙ୍କୁ। ଦେଖି ଆନନ୍ଦିତ ହେଲେ, ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି, ବାଳ ଗୃହ ବିନାଶିଲେ ସର୍ବ ଋଷି ଶ୍ରେଣୀ।
ପିତା, ଏବେ ମୋ ଦୁଇ ପୁତ୍ରଙ୍କର ନାମକରଣ କରନ୍ତୁ ପିତା।
ହରି ମା, ତୋ ଦୁଇ ପୁତ୍ରଙ୍କର ନାମକରଣ କରିବରେ ମା। ହେଲେ ମା କହିଲୁ, ଏଇଟା କୋଉ ମାସ?
ଆଶ୍ୱିନ ମାସ ପିତା।
ତେବେ ଶୁଣୁ ରେ ମା।
ପିତା।
ଆଶ୍ୱିନ ମାସ ହୋଇଲା,
ପିତା।
ହେଲା କୃଷ୍ଣ ପକ୍ଷ ବୈଦେହୀ, ହେଲା କୃଷ୍ଣ ପକ୍ଷ।
ପିତା। ପିତା।
ଆରେ ତୋର କୋଳେ ଦୁଇ ଶିଶୁ ମା ହୋଇଲେ ଅବସର। ମାରି କୁଶ ମୁଠାଏ ଧରିଣ ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ଆଉ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ଆଗ ଯେ ଜନ୍ମ ହୋଇଛି ମା, ନାମ ତାର ଲବ, ନାମ ତାର ଲବ। ପଛେ ଯେ ଜନ୍ମ ହୋଇଛି ମା, ନାମ ତାର କୁଶ। ମାରି, ଆଗ ଯେ ଜନ୍ମ ହୋଇଛି ଲବଙ୍ଗ ଲତା ବୃକ୍ଷ ମୂଳରୁ, ନାମ ତାର ଲବରେ ମା। ପଛେ ଯେ ଜନ୍ମ ହୋଇଛି କୁଶ ମନ୍ତ୍ରରୁ, ନାମ ତାର କୁଶରେ ମା।
ଆଜ୍ଞା ପିତା।
ଆଉ ଚିନ୍ତା କରିବୁନୁ ରେ ମା, ତୋର ଦୁଃଖର ଦିନ ଚାଲି ଯାଇଛି, ଆସିଲା ତୋର ଖୁସିର ଦିନ ରେ ମା। କାନ୍ଦିବୁନୁ ରେ ମା, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ ସୀତାଲା, ପ୍ରଭୁଙ୍କର ଦୋଷ ନାହିଁ, ବିଧାତାର ଛନ୍ଦ।
ତୋ ଲବ କୁଶଙ୍କୁ ଅତି ଯତ୍ନ ସହକାରରେ ପାଳନ କରିବୁରେ ମା। ଏବେ ମୋର ତପସ୍ୟାର ବେଳ ହୋଇଗଲାଣି, ଯାଉଛି ମୁଁ ତପସ୍ୟା ନିମନ୍ତେ। ଜୟ ସୀତାରାମ।
ଶୁଣ ମୋର ଦୁଃଖୀ ଧନ, କାହିଁକି ମୋ ଗର୍ଭେ, କାହିଁକି ମୋ ଗର୍ଭେ ହେଲା ଜନମରେ, ମୋର କରମ ଅଟଇ ହୀନ ମୋ ଧନରେ। ମୋର ତ କରମ